ଦଣ୍ଡ ନଦେଲେ ଶିକ୍ଷାର୍ଥୀମାନେ ସ୍ୱେଚ୍ଛାଚାରୀ ହୋଇଯାଉଛନ୍ତି। ଏପରି କ୍ଷେତ୍ରରେ ଦଣ୍ଡମୁକ୍ତ ଶିକ୍ଷା କିପରି ଫଳପ୍ରଦ ହୋଇପାରିବ? ଶ୍ରେଣୀରେ ମା'ଙ୍କ ଉପସ୍ଥିତିକୁ କିପରି ସୃଷ୍ଟି କରାଯାଇପାରିବ? ତା ଉତ୍ତର ତଳେ ହିଁ ଦେଇଦେଲା। ମୁଁ ଏହା ପାଇଁ ଉତ୍ତର ଦେବା ଦରକାର ନାହିଁ। କାହିଁକି ନା ଯୋଉ ସ୍ୱେଚ୍ଛାଚାରିତା ମାଙ୍କ ଉପସ୍ଥିତିରେ ସ୍ୱାଧୀନତାରେ ପରିଣତ ହେବ। ସ୍ୱେଚ୍ଛାଚାରିତାର ଖରାପ ଗୁଣ ନୁହଁ, ସ୍ୱାଧୀନତାର ବିକୃତ ପରିପ୍ରକାଶ। ଆମେ ଯେତେବେଳେ ସ୍ୱେଚ୍ଛାଚାରିତାକୁ ମାରିକି, ଦଣ୍ଡ ଦେଇକି, ଡିସିପ୍ଲିନ ଦେଇକି ମାରି ଦଉଛୁ, ବାହାର କରିଦଉଛୁ, କାହାକୁ ବାହାର କରୁଛୁ? ସ୍ୱାଧୀନତାକୁ ବାହାର କରୁଛୁ। ସେ ଆଉ ମଣିଷ ହେଇପାରିବନି, ସେ ଗୋଟେ ପ୍ରକୃତିର କ୍ରୀଡ଼ନକ ଯନ୍ତ୍ର ହେଇଯିବ। ତେଣୁ ଉତ୍ତର, ଯଥାର୍ଥ ଉତ୍ତର ହେଉଛି ମାଙ୍କ ଉପସ୍ଥିତି ଯଦି ଶ୍ରେଣୀରେ କ୍ରିଏଟ୍ କରିପାରିବ। ଆଉ କେମିତି କ୍ରିଏଟ୍ କରିପାରିବ? ମା ତାର ଉତ୍ତର ଦେଇଛନ୍ତି। ସେ ଉତ୍ତରଟି ହେଲା, peace in storm, calm in the effort, joy in the instrument, a luminous faith, and you will become aware of the Lord's constant presence. Shri Aurobindo ଲେଖୁଛନ୍ତି, ଏଟା ମା ଲେଖିଲେ। ମା କଣ ଲେଖିଲେ? Peace in the storm, calm in the effort, joy in the surrender, a luminous faith, and you will become aware of the Lord's constant presence. Shri Aurobindo ଲେଖୁଛନ୍ତି, make yourself quiet and open, have complete confidence and you will feel Mother's presence with you. ତାପରେ ଆଉ ଗୋଟେ କଥା ସେ ଲେଖୁଛନ୍ତି, ସେଟା ହେଉଛି ପ୍ରାକ୍ଟିକାଲ ଜିନିଷ। It is by constant remembrance that the being is prepared for the full opening, and by the opening of the heart the Mother's presence being to be felt. କେତେ ସୁନ୍ଦର! କଣ କଣ ସେଥିପାଇଁ ବାବୁଲି ଗୀତଟା ଗାଇଦେବି, ଝଡ଼ ବତାସରେ ଶାନ୍ତ ରହି। ପୁରା ମାନେ ସେତେବେଳେ ଏତେ ମେସେଜକୁ ନେଇକି ଲେଖିନଥିଲେ ସେ, ତାଙ୍କ ଲେଖିଥିଲେ, ମୁଁ ଯାଇକି ସ୍ୱରଟା ଦେଇଥିଲି। କିନ୍ତୁ ଏବେ ମୁଁ ଦେଖୁଛି ଯେ ଟୋଟାଲ ମେସେଜଟା ସେ ଗୀତ ଭିତରେ ରହିଯାଇଛି। ଝଡ଼ ବତାସରେ ଶାନ୍ତ ରହି ମାନେ ଦେଖିବି ଅନ୍ତରେ ତୁମକୁ ଛବି, ତୁମର ପ୍ରେଜେନ୍ସ ଦେଖିବି। ମୁଁ ଗାଇ ଦଉଛି ଗୀତଟା। ଝଡ଼ ବତାସରେ ଶାନ୍ତ ରହି ଦେଖିବି ଅନ୍ତରେ ତୁମରି ଛବି। ସେଟା ହଉଛି ପ୍ରେଜେନ୍ସ। ତୁମରି ଛବି ଝଡ଼ ବତାସରେ ନୀରବରେ କରି ଉଦ୍ୟମ ଜୀବନ ସାରା ମୁଁ ଜପିବି ନାମ। Remembrance, constant remembrance in the being is prepared for the full opening, and by the opening of the heart mother's presence being to be felt. ନୀରବରେ କରି ଉଦ୍ୟମ ଜୀବନ ସାରା ମୁଁ ଜପିବି ନାମ, ସମର୍ପଣ ମୋ ଜୀବନ ପଣ, ସମର୍ପଣ ମୋ ଜୀବନ ପଣ, ବିଶ୍ୱାସ ଲଭିବି ତୁମରି ପ୍ରେମ, ତୁମରି ପ୍ରେମ। ଝଡ଼ ବତାସରେ ଶାନ୍ତ ରହି ଅଟଳ ରହି ଲକ୍ଷ୍ୟରେ ମମ, ତୁମରି ପାଇଁ ମୁଁ କରିବି କର୍ମ। ଅଟଳ ରହି ଲକ୍ଷ୍ୟରେ ମମ, ତୁମରି ପାଇଁ ମୁଁ କରିବି କର୍ମ। ପ୍ରତି ଅନ୍ତରେ ରହିଛ ତୁମେ, ପ୍ରତି ଅନ୍ତରେ ରହିଛ ତୁମେ, ଅମୃତ ଝରା ତୁମରି ନାମ, ତୁମରି ନାମ। ଝଡ଼ ବତାସରେ ଶାନ୍ତ ରହି। ଏଇଟା ସିଲାବସରେ ରହିବା କଥା। ଏଇଟା ନ ରଖି ଭୂଗୋଳ, ଇତିହାସ ସବୁ ରଖିଛୁ। ଏବେ କରୋନା ତମକୁ ବାଧ୍ୟ କରିବ ସିଲାବସରେ ଝଡ଼ ବତାସରେ ଶାନ୍ତ ରହି ଏଇଟା ପିଲାମାନଙ୍କୁ ଶିଖେଇବ। ମାଙ୍କ ପ୍ରେଜେନ୍ସ ଆସିଲା ମାନେ ରୂପାନ୍ତର କ୍ରିୟା ଆରମ୍ଭ ହେଲା।